ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଡିସ୍କସ୍ କରିବା ନ୍ୟୁ UC fill up procedure। ବର୍ତ୍ତମାନ ଯେଉଁ ୟୁସିର ଫର୍ମାଟ୍ ବଦଳିଯାଇଛି, ଯେଉଁ OGFR 7 ଥିଲା, ତାକୁ କିପରି ଗଭର୍ଣ୍ଣମେଣ୍ଟ ବଦଳେଇଛି ଏବଂ ସେଇ ବଦଳେଇବା ଫର୍ମାଟ୍ ହିସାବରେ ଆପଣ କେମିତି UC fill up କରିବେ, ପ୍ରୋସିଜିଓର କ'ଣ, UC ଏପରି ଭାବରେ ଆପଣ କରିଥିବେ ଯେ ଭବିଷ୍ୟତରେ ଆପଣ ଯେତେବେଳେ ଅଡ଼ିଟ୍ ହେଉ ବା UC ଯେତେବେଳେ ପାସ୍ କରିବାକୁ ପଡ଼ିବ, ଆପଣଙ୍କୁ you will not face any problem। ତେଣୁ ଆସନ୍ତୁ, UC ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯାହା ବି ହେଉଛି ଆପଣ ଦେଖିବେ, ଯେତେ ବି ପଇସା ଆସୁଛି, you have to submit the UC after expenditure of that amount। ଯେଉଁ ଗ୍ରାଣ୍ଟ ଆସୁଛି, ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ନିହାତି ଠିକ୍ ସମୟରେ ଆପଣଙ୍କୁ UC ଦେବାକୁ ପଡ଼ିବ। ଯଦି UC ଆପଣ ଡିପୋଜିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ସ୍କୁଲର ଯେଉଁ ଆସୁଛି ପଇସା, ତାହା ମଧ୍ୟ ଗ୍ରାଣ୍ଟସ୍ ଆସୁଛି, ତାହା ବନ୍ଦ ହେଇଯିବ। ବନ୍ଦ ହେବା ସହିତ ଭବିଷ୍ୟତରେ ଆପଣଙ୍କୁ ମଧ୍ୟ ତାକୁ ପଇସା ରିଟର୍ଣ୍ଣ କରିବାକୁ ପଡ଼ିବ। ଯେଉଁଠୁ ଆପଣଙ୍କର ଯେଉଁ ହେଡ଼୍ରୁ ପଇସା ଆସୁଛି, you have to again return that money either by the cheque or by the cash। So ତେଣୁ ଯେଉଁ UC ଆପଣ ମେଣ୍ଟେନ୍ କରିବା, ଆପଣ ଯାହା ଖର୍ଚ୍ଚ କଲେ, ସେ ୟୁନିଫର୍ମ ହେଉ କି ସ୍ପୋର୍ଟସ୍ ଗ୍ରାଣ୍ଟ ହେଉ କିମ୍ବା କଣ୍ଟିଜେନ୍ସି କିମ୍ବା composite grants, whatever it may be, ତାହେଲେ UC ଭରିବାର format, it is very much important for an headmaster or for an assistant teacher also, they should learn this। କାରଣ ଯେତେବେଳେ ଆପଣମାନେ ଶିଖିବେ, ଯେତେବେଳେ ଆପଣମାନଙ୍କ ରିଟାୟାର୍ଡ଼ ସମୟ ଆସିବ, ସେତେବେଳେ ଆପଣ ପ୍ରୋଭିଜନାଲ୍ ପେନ୍ସନ୍ ଯେଉଁ ପାଇବେ, ତାପରେ ଯେତେବେଳେ ଆପଣ ଫୁଲ୍ ପେନ୍ସନ୍ ପାଇବେ, ଆପଣ ସବୁଯାକ UC, ଯେତେ ଯେଉଁଠି ହେଡ଼ମାଷ୍ଟର ଥିଲେ, ଆପଣ ଯାହା ଯାହା କାମ କରିଛନ୍ତି, ଯାହା ଯାହା ପଇସା ଖର୍ଚ୍ଚ କରିଛନ୍ତି, you have to submit all the UCs at that time। ତେଣୁ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ ସ୍କୁଲରେ ଅଛନ୍ତି, ହେଡ଼ମାଷ୍ଟର ଥାଆନ୍ତୁ କିମ୍ବା ଇନଚାର୍ଜ ଥାଆନ୍ତୁ, ଯେତେବେଳେ ଆପଣ ସେ ସ୍କୁଲ ପରିତ୍ୟାଗ କରୁଛନ୍ତି, either by promotion or by transfer, ଆପଣ ସବୁଯାକ UC ଯେତେବେଳେ ଗୋଟେ କରୁଛନ୍ତି, ଆପଣଙ୍କ ନିଜ ସର୍ଭିସ୍ ଫାଇଲରେ ଗୋଟେ UC ନିଶ୍ଚିତ କପି ରଖନ୍ତୁ। UC ଡକୁମେଣ୍ଟର ସବୁଯାକ କପି ଆପଣ ଗୋଟେ ରଖିଥିବେ। ତେଣୁ ଯେତେବେଳେ ଆପଣ ରିଟାୟାର୍ଡ଼ କରିବେ, you not face any problem। ତେଣୁ ସବୁଯାକ UC ଆପଣ ନେଇ ଯେତେବେଳେ ଦେଖେଇଦେବେ, ସେ ଜାଣିବେ ଯେ ସବୁଯାକ ପଇସାର UC already ଟିଚରଟି କରିଛି ବା ହେଡ଼ମାଷ୍ଟରଟି କରିଛି। ତେଣୁ ଆପଣଙ୍କୁ ସେତେବେଳେ ପେନସନ୍ ମିଳିଯିବ। ତେଣୁ ନିହାତି ଭାବରେ ଏଇ ଭିଡ଼ିଓଟିରେ ମୁଁ ଭଲ ଭାବରେ ବର୍ଣ୍ଣନା କରିଛି କ'ଣ କ'ଣ ଦରକାର, what are documents। ତେଣୁ ଆପଣ ଆସନ୍ତୁ, ଏଇ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଆମେ ଆଲୋଚନା କରିବା, କ'ଣ କ'ଣ ଦରକାର, ଆମେ କିପରି ଆପଣ UC କରିବେ। ତାହେଲେ ଟିଚର୍ସ ଷ୍ଟୁଡ଼ିଓ ହେଉଛି ଆପଣମାନଙ୍କର ବନ୍ଧୁ, teachers friend, solution to teachers every office related problem। ଟିଚରମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ଆପଣ ଏଇ ଆମର ଟିଚର୍ସ ଷ୍ଟୁଡ଼ିଓ ଚ୍ୟାନେଲରୁ ସବସ୍କ୍ରାଇବ୍ କରି ପାଇପାରିବେ। ଏଥିରେ ହିନ୍ଦୀ, ଓଡ଼ିଆ, ଇଂଲିଶରେ ମଧ୍ୟ ଭିଡ଼ିଓ ଅଛି, ଆପଣ ଯେଉଁ ଭିଡ଼ିଓ ଚାହିଁବେ। ଏବଂ ଆପଣଙ୍କର ଯଦି କୌଣସି ସମସ୍ୟା ଅଛି, any personal problem, in office related problem, ଆପଣ ମେସେଜ୍ ଛାଡ଼ନ୍ତୁ, ମେସେଜ୍ ପଠାନ୍ତୁ, ଆମେ ସେଇ ତାର ଉତ୍ତର ଏଇ ଚ୍ୟାନେଲରେ ଭିଡ଼ିଓ ଛାଡ଼ିବୁ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ସାଙ୍ଗ ବନ୍ଧୁମାନଙ୍କୁ କୁହନ୍ତୁ ଯେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ବନ୍ଧୁ, ଆଲୋଚନା କରିବା how to fill up the new UC format। ଯେଉଁ UC ବର୍ତ୍ତମାନ ଆପଣଙ୍କର ଫର୍ମାଟ୍ ଆସିଛି, ସେ UCକି ଆପଣ କିପରି ଭାବରେ ଭରିବେ। ତାହେଲେ ଏଇଠି ଗୋଟିଏ ଏକ୍ଜାମ୍ପଲ୍ ମୁଁ ନେଇଛି, ଗୋଟିଏ ସ୍କୁଲର UC ଭରିଛି। ତେଣୁ ଏଇ ଯେଉଁ UC ଭରିଛି, ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ UP school କର୍ଣ୍ଣପୁରର। ଏଥିରେ form of utilization certificate, certified that a sum of ₹10,000, ₹10,000 only has been utilized sports item purchase activity under scheme sports grant, scheme name by SMC SFDC Government UP School Karnapur, out of grants in 10,000, ₹10,000 only, sanctioned by DPOSSA Puri department during the financial 2023-24 as indicated below in table 1। This is the most important। ଆପଣମାନେ ବୁଝନ୍ତୁ ଭଲ ଭାବରେ। ବର୍ତ୍ତମାନ ଆନେକ୍ସର V1 ଆସୁଛି। ଏଇ ଯେଉଁ ଆନେକ୍ସର V1 ଲେଖା ହେଇଛି, ଫର୍ମ ଅଫ୍ ୟୁଟିଲାଇଜେସନ୍ ସାର୍ଟିଫିକେଟ୍, ଯେଉଁ OGFR 7 ବଦଳରେ ବର୍ତ୍ତମାନ ଏଇଟା ହେଇଛି। ତେଣୁ ଏଇ ଯେଉଁ ଫର୍ମରେ କେମିତି ଆପଣ ଭରିବେ, ପ୍ରଥମେ ଦେଖନ୍ତୁ। ଏଇ ଯେଉଁ ଫର୍ମଟି ମୁଁ ବର୍ତ୍ତମାନ ପ୍ରଥମେ ଆଗ ଦେଖେଇଛି, ଆପଣ ଦେଖନ୍ତୁ ଏ ଫର୍ମଟି କେଉଁଭଳି ଭାବରେ ଦୁଇଟା ପେଜ୍ ଅଛି। ପ୍ରଥମ ପେଜ୍ରେ ଯେଉଁ ଟେବୁଲ୍ ଅଛି ଏବଂ ଦ୍ୱିତୀୟ ପେଜ୍ରେ ମଧ୍ୟ ଗୋଟେ ଟେବୁଲ୍ ଅଛି। ଏଇ ଯେଉଁ ଟେବୁଲ୍ ଅଛି, ପ୍ରଥମ ପେଜ୍ରେ ଯେଉଁ ମୁଁ ପ୍ରଥମ କଥାଟି ଭରିଲି, କେମିତି ଭରି, ବହୁତ ସହଜ, ଏଥିରେ କୌଣସି ଡିଫିକଲ୍ଟ କଥା କିଛି ନାହିଁ। ତେଣୁ ଆପଣଙ୍କୁ ଯେଉଁ ଭରିବାକୁ ପଡ଼ିବ, ପ୍ରଥମେ ଆପଣ କ'ଣ କରିବେ? What are the requirements for the to fill up the issue UC? ଆପଣ ରିକ୍ୱାରମେଣ୍ଟସ୍ କ'ଣ କ'ଣ ଆପଣ ଦେଖନ୍ତୁ, ଏଥିରେ ଆପଣ ଦେବାକୁ ପଡ଼ିବ। ଏଇଠି ମୁଁ ଲେଖିଛି, ଆପଣ ଫାଷ୍ଟ ଦେଖନ୍ତୁ। ପ୍ରଥମେ ଯେ ଆପଣ UC ଦେବା ପୂର୍ବରୁ you have to prepare it all। ପ୍ରଥମେ ଆପଣ ସାଙ୍କସନ୍ ଲେଟର୍ ବା ସାଙ୍କସନ୍ ଅର୍ଡ଼ର, ଯେଉଁ ଅର୍ଡ଼ର ବଳରେ ବା ଯେଉଁ ଚିଠି ବଳରେ ଆପଣଙ୍କର ଗ୍ରାଣ୍ଟସ୍ ଆସିଥିବ, ମାନେ ସ୍ପୋର୍ଟସ୍ ଗ୍ରାଣ୍ଟ ହେଉ କି ୟୁନିଫର୍ମ ଗ୍ରାଣ୍ଟ ହେଉ କିମ୍ବା କମ୍ପୋଜିଟ୍ ଗ୍ରାଣ୍ଟ ହେଉ, ସେ ଚିଠିଟି ଆପଣ ଏଥିରେ ଗୋଟେ ସଂଲଗ୍ନ କରିବେ। ଚିଠି ନମ୍ବରଟି ଲେଖା ହେଇଛି 27/11 ଡେଟେଡ଼ 14/8/2023, DPO SSA Puri, କେଉଁଠୁ ଆସିଛି ଏବଂ ତା ଚିଠି ନମ୍ବରଟି ଏବଂ ଚିଠିର ଗୋଟେ ଆପଣଙ୍କୁ ଜେରକ୍ସ କପି ରଖିବାକୁ ପଡ଼ିବ। ଫାଷ୍ଟ ପଏଣ୍ଟ କେଉଁଟାର ନା ଯାହାର ଆପଣ ୟୁସି ଦେଉଛନ୍ତି, ଯେଉଁ ସ୍କିମ୍ର ୟୁସି ଆପଣ ଦେଉଛନ୍ତି। ସେକେଣ୍ଡ ଗୋଟେ ରିଜଲ୍ୟୁସନ୍ ଅଫ୍ SMC ଏବଂ ତା ନମ୍ବରଟି ଏବଂ ଡେଟ୍ ଆପଣ ଦେବେ ଏବଂ ତାକୁ ରଖିବେ। ତାର ଜେରକ୍ସ ଆପଣ ଆଣିଥିବେ। ଯେଉଁ ରିଜଲ୍ୟୁସନ୍ ବଳରେ ଆପଣ ଚିଠି ଆସିଲା, ଚିଠି ଦେଖି ଆପଣ ରିଜଲ୍ୟୁସନ୍ ଗୋଟେ କରିଥିବେ, SMC ଡାକିଥିବେ, ସେ ରିଜଲ୍ୟୁସନ୍ ଜେରକ୍ସ କପି ଆପଣ ଏଥିରେ ନିହାତି ଭାବରେ ଦେବେ ଏବଂ ଏଠି ଲେଖିବେ ମଧ୍ୟ। ଆମର ଲେଖିବାକୁ ପଡ଼ିବ, ମୁଁ କହିବି ଯେତେବେଳେ ଆମେ ଆଲୋଚନା କରିବା। ତାପରେ ଇନଭଏସ୍, ଯେଉଁଟା ଆପଣ ବିଲ୍ କରିଥିବେ, ଯେଉଁ ଆଇଟମ୍ ପରଚେସ୍ କରିଥିବେ, ୟୁନିଫର୍ମ ହେଉ କିମ୍ବା ସ୍ପୋର୍ଟସ୍ ଗ୍ରାଣ୍ଟ ହେଉ କିମ୍ବା କଣ୍ଟିଜେନ୍ସି ସିକ୍ୟୁରିଟି ଗ୍ରାଣ୍ଟ ଯେଉଁ ଆସିଥିବ, ଆପଣ ଯାହା ବି କିଣିଥାନ୍ତୁ କିମ୍ବା କମ୍ପୋଜିଟ୍ରେ ଯାହା କରିଥାନ୍ତୁ କିମ୍ବା ରିପେୟାର ମେଣ୍ଟେନାନ୍ସର ଯାହା ହେଇଥାନ୍ତୁ, ସେଥିରୁ ଯେଉଁ ଆପଣ ଇନଭଏସ୍ ସବୁ କରିଥିବେ, it's be GSTIN, ଯେଉଁଥିରେ ଟିନ୍ ନମ୍ବର ଥିବ, GST number ଥିବ, ନହେଲେ ଆପଣଙ୍କର ଗ୍ରହଣୀୟ ହେବ ନାହିଁ। ତେଣୁ ସେଇଟାର ମଧ୍ୟ ଆପଣଙ୍କୁ ଜେରକ୍ସ ଦରକାର। ତାପରେ PPA number. ଆଜିକାଲି ସବୁ all are the payments are done by the online payment. PPA, print payment advice, ଆପଣଙ୍କୁ ଏଇ ଯେଉଁ ପେମେଣ୍ଟ କରିଥିବେ ତାର କଲେକ୍ସନ୍ କରିବେ। ଇଏ ଚାରିଟା ଜିନିଷ you have to compulsory prepare before preparing the UC. UC ପୂର୍ବରୁ ଆପଣଙ୍କୁ ଏ ଚାରିଟା ଜିନିଷ ଯେମିତି ହେଲେ ଆପଣଙ୍କର ଦରକାର। ଯଦି ଚାରିଟା ଜିନିଷ ଆପଣ କରିନାହାନ୍ତି, ତାହେଲେ ଆପଣ UC prepare କରିପାରିବେ ନାହିଁ। ତାହେଲେ ପ୍ରଥମ ଜିନିଷ କ'ଣ ହେଲା ଆପଣଙ୍କର ନା ଆପଣ କଲେ ପ୍ରଥମେ ସାଙ୍କସନ୍ ଅର୍ଡ଼ର ବା ସାଙ୍କସନ୍ ଲେଟର୍ ଗୋଟେ ଜେରକ୍ସ ରଖିବେ, ଯେଉଁ ଚିଠି ଆସିଛି ଯାହା ବଳରେ। ତା ଦ୍ୱିତୀୟ resolution of SMC, resolution SMC ଯେଉଁ ଆପଣ ରିଜଲ୍ୟୁସନ୍ କରି ଚିଠିଟି ପାଇଲେ, ଯେଉଁ ଗ୍ରାଣ୍ଟ ଆସିଛି, ପଇସା ଆସିଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ତେଣୁ ସେ ରିଜଲ୍ୟୁସନ୍ ଗୋଟେ SMCରେ କରିବେ, ରିଜଲ୍ୟୁସନ୍ ଜେରକ୍ସ ଦରକାର। ତାପରେ ଥାର୍ଡ଼ରେ ଆପଣଙ୍କ ଦରକାର ଇନଭଏସ୍, GSTN ଥିବା ନମ୍ବର ବା GST number ଥିବା ଇନଭଏସ୍, ଯେଉଁ ଦୋକାନରୁ ଆପଣ କିଣିଥିବେ ବା ଯେଉଁଠୁ ଯାହା କରିଥିବେ ତାର GST number voucher ଦରକାର ବା ବିଲ୍ ଦରକାର। ତାପରେ PPA generated, ଆପଣ ଯେଉଁ PPA generate କରିଥିବେ, ସେ PPA ଟିକେ ଆପଣ ରଖିଥିବେ କଲେକ୍ସନ୍ କରିକିରି, ତାର ମଧ୍ୟ ଜେରକ୍ସଟି ଆପଣଙ୍କୁ ଦରକାର। ତେଣୁ ଇଏ ଜିନିଷ ତକ ହେଲେ ହିଁ ଆପଣ ଯାଇପାରିବେ ଯେ ମୁଁ UC ବର୍ତ୍ତମାନ ପ୍ରିପେୟାର କରିବା ପାଇଁ I am eligible. ଯେ ପର୍ଯ୍ୟନ୍ତ ଏ ଚାରୋଟି ଜିନିଷ ଆପଣ ପ୍ରିପେୟାର କରିନାହାନ୍ତି, ତାହେଲେ UC କରନ୍ତୁ ନାହିଁ ବା ଆପଣ କରିପାରିବେ ନାହିଁ। ତାହେଲେ ଦେଖନ୍ତୁ, UCଟା ଆପଣ ପ୍ରଥମେ ଆଣନ୍ତୁ, ଫର୍ମ ୟୁଟିଲାଇଜ୍ ସାର୍ଟିଫିକେଟ୍ ବା ଆନେକ୍ସର VI। ଏ ଆପଣଙ୍କ ଫର୍ମ ଅଛି, ମୁଁ କହୁଥିଲି ଦି ଫର୍ଦିଆ ଫର୍ମ, ଆପଣ ଫର୍ମରେ କଲେକ୍ସନ୍ କରିବେ। ଏ ଫର୍ମ କଲେକ୍ସନ୍ କଲେ ପ୍ରଥମେ ଫାର୍ଷ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି, name of the SMC and SMDC, ଅର୍ଥାତ୍ ଯେଉଁ ସ୍କୁଲ ଆପଣଙ୍କର, ଯେଉଁ ସ୍କୁଲରେ ଆପଣଙ୍କର ଖର୍ଚ୍ଚ କରୁଛନ୍ତି, ଆପଣ ହେଡ଼ମାଷ୍ଟର, ସେଇ ସ୍କୁଲ ନାଁଟି ଲେଖିବେ। କାରଣ ସେ କହୁଛି SMC or name of the SMC, SMDC, କାରଣ ସେଇ ସ୍କୁଲ ହିଁ ଖର୍ଚ୍ଚ କରିଛି ବା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କନକପୁର ଏଠି ନିଆଯାଇଛି। ଯେତିକି ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି, ଏଇଟା ପଢ଼ିବେ ଭଲ କରି, ପଢ଼ି ସାରିଲା ପରେ ଆପଣ ଜାଣିପାରିବେ। It's very simple, କୌଣସି ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନାହିଁ। କହୁଛି ସାର୍ଟିଫାଇଡ୍ that, ମାନେ ଆପଣ ସାର୍ଟିଫାଇ କରୁଛନ୍ତି a sum of ₹10,000, 10,000 ଟଙ୍କା UC amount ବା utilize certificate amount ₹10,000 only ଶବ୍ଦରେ ହାଜ୍ ବିନ୍ ୟୁଟିଲାଇଜ୍, ଆପଣ ୟୁଟିଲାଇଜ୍ କରିଛନ୍ତି ଟୁୱାର୍ଡ଼ସ୍ କେଉଁଥିପାଇଁ ନା ଆକ୍ଟିଭିଟି ଅଛି, କେଉଁ activity? Sports item purchase activity. ତାହେଲେ ଏଇଟା ଗୋଟେ ସ୍ପୋର୍ଟସ୍ ଆଇଟମ୍ର UCଟି ମୁଁ ତିଆରି କରିଛି। ଆଉ ଏଠି ଅଣ୍ଡର the scheme, scheme ନାଁ କ'ଣ? ସ୍ପୋର୍ଟସ୍ ଗ୍ରାଣ୍ଟ। ଯେଉଁ ଚିଠି ଆସିଥିବ ଆପଣ ଲେଖା ହେଇଥିବ ସ୍ପୋର୍ଟସ୍ ଗ୍ରାଣ୍ଟ ଲେଖା ହେଇଥିବ, କିମ୍ବା ଆଉ ଯେଉଁ ସ୍କିମ୍ ନାଁ ଲେଖା ହେଇଥିବ, ଆପଣ you have to mention the speed scheme name. ଆଉ କ'ଣ ଆକ୍ଟିଭିଟି କଲେ? ମାନେ ୟୁନିଫର୍ମ ହେଇଥାନ୍ତା, ୟୁନିଫର୍ମ ପରଚେଜ୍ ଲେଖିଥାନ୍ତେ। ମାନେ ସିକ୍ୟୁରିଟି ସେଫ୍ଟି ଆଇଟମ୍ ପରଚେଜ୍ ଏଇଟା ଲେଖିଥାନ୍ତେ। ସ୍କିମ୍ ନେମ୍ ବାଇ SMC SMDC, କେଉଁ SMCରେ କଲେ ନା ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲ କନକପୁର, ଏଇ SMC ଦ୍ୱାରା କରିଛନ୍ତି ଆପଣ। ଆଉଟ୍ ଅଫ୍ ଗ୍ରାଣ୍ଟ କେତେ ଟଙ୍କା ଆପଣଙ୍କୁ ଗ୍ରାଣ୍ଟ ହେଇଥିଲା ଏଡ଼୍ ନା ସେଇ 10 ଟଙ୍କା ଏଡ଼୍ ହେଇଥିଲା, ଆପଣ କରିଛନ୍ତି ଲେଖିଲେ। ତାପରେ ₹10,000 only sanction by କାହା ଦ୍ୱାରା ହେଇଛି ନା DPO, District Project Office, SSA, Samagra Shiksha Abhiyan, Puri department, during a financial 2023-24। ତେଣୁ 23-24 ପାଇଁ ଆସିଥିବା 10,000 ଟଙ୍କାରୁ ଆପଣ 10,000 ଟଙ୍କାର ଖର୍ଚ୍ଚ କରିଛନ୍ତି ବୋଲି ଆପଣ ଏଇଟାକୁ ପ୍ରଥମେ ସାର୍ଟିଫିକେଟ୍ ଲେଖିଦେଲେ। ବୁଝିପାରିଲେ ମୋ କଥା? ତାପରେ ନେକ୍ସଟ ଆମେ ଆଗକୁ ଯିବା। ନେକ୍ସଟ ଆସିଲା, ଏଇଟା ଟିକେ ଭଲ କି ଦେଖନ୍ତୁ, 2 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା out of rupees dash rupees in letter remaining unspent balance of the previous years. ଏଠି ବନ୍ଧୁ ମନେ ରଖନ୍ତୁ, this is previous year, ଅର୍ଥାৎ ଆପଣଙ୍କର କରେଣ୍ଟ ଇୟର୍ ନୁହଁ, ଗତ ବର୍ଷର କ'ଣ ଅଛି। ଯଦି ଗତ ବର୍ଷର କୌଣସି ଟିଚର ବା କୌଣସି ହେଡ଼ମାଷ୍ଟର ସେ ସ୍କୁଲ ପରିତ୍ୟାଗ କରିଥାନ୍ତି କିମ୍ବା ଟ୍ରାନ୍ସଫର ହେଇଯାଇଥାନ୍ତି, ପ୍ରମୋସନ୍ ପାଇଥାନ୍ତି, କିମ୍ବା ନଚେତ୍ ଠାଏ ଠାଏ କ'ଣ ହୁଏ ନା ସମସ୍ୟା ହେଇଥାଏ ଯେ ସେଠି SMC formation ହେଇପାରେ, ତାହେଲେ ପଇସା ପଡ଼ିକି ଥାଏ। ତାହେଲେ ସେଠି କ'ଣ ହେବ ନା ଯଦି ପଇସା ପଡ଼ିକି ଅଛି, ଆପଣ ତାକୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ କେତେ ଟଙ୍କା out of rupees dash remaining unspent balance of the previous rupees, କେତେ ଟଙ୍କା ଟୋଟାଲ୍ ଆସିଥିଲା ଗତ ବର୍ଷର ଏବଂ ସେଥିରୁ କେତେ ଟଙ୍କା ବାଲାନ୍ସ ଅଛି, ରୁପିଜ୍ ଏତିକି has been utilized as indicated in below table 2। ମାନେ ଗତ ବର୍ଷ କେତେ ବାଲାନ୍ସ ଥିଲା, ସେଥିରୁ ଆପଣ କେତେ ୟୁଟିଲାଇଜ୍ ଏ ବର୍ଷ କରିଛନ୍ତି, ଏଇଟା ଟେବୁଲ୍ 2 ତଳେ ଅଛି। ଟେବୁଲ୍ 2ରେ ଲେଖିବେ, ଏଠି ସେ କଥା ଲେଖିବେ। ଆଉଟ୍ ଅଫ୍ ରୁପିଜ୍ ଏତିକି ଟଙ୍କା ରିମେନିଂ ଅନସ୍ପେଣ୍ଡ ବାଲାନ୍ସ ଆଗରୁ ଗତ ବର୍ଷ ଥିଲା, ସମ୍ ଅଫ୍ ରୁପିଜ୍ ଏତିକି ଟଙ୍କା ଆପଣ ୟୁଟିଲାଇଜ୍ କଲେ। ମନେକର 5,000 ଟଙ୍କା ଥିଲା, ଆପଣ 5,000 କରିଦେଲେ। 6,000 ଟଙ୍କା ଯଦି 5,000 କଲେ ଆଉ 1,000 ଫେରେଇବେ କେମିତି କ'ଣ, ସେଇଟା ସେକେଣ୍ଡ ଟେବୁଲରେ ଆମେ ଆଲୋଚନା କରିବା। ତାହେଲେ 2 ନମ୍ବର ପଏଣ୍ଟ ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। This is purely for previous year, ଅର୍ଥାৎ ଆପଣ ପୂର୍ବରୁ ଯେଉଁ ହେଡ଼ମାଷ୍ଟର ଥିଲେ ସେ ଡାଟା ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯେହେତୁ ଏଠି କେହି ନାହାନ୍ତି, ପୂର୍ବରୁ କୌଣସି ବି ନାହିଁ, ତେଣୁ ଏଠି କ'ଣ ଲେଖାହେଇଛି? ନିହାତି ଭାବରେ ନିଲ୍, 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 କିଛି ନାହିଁ। ଯଦି ଜଣେ ବନ୍ଧୁ ମୁଁ କିଛି ଲେଖିବିନି, it's okay, ଛକି ମାରନ୍ ଛାଡ଼ି ଦିଅନ୍ତୁ, there is no problem. ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବରଟା ହେଉଛି ଟିକେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ 3 ନମ୍ବର ଆପଣଙ୍କର ଏଇ ବର୍ଷର କରେଣ୍ଟ ଇୟର କଥା ଆଲୋଚନା କରୁଛି। ତାହେଲେ 3 ନମ୍ବରରେ ଦେଇଛି, the utilization has been made for the purpose it was sanction. ଯେଉଁ ପର୍ପସ୍ ବା ଉଦ୍ଦେଶ୍ୟ ପାଇଁ ସାଙ୍କସନ୍ ହେଇଥିଲା ପଇସା, ସେଇଥିପାଇଁ ଖର୍ଚ୍ଚ ହେଲେ ଆପଣ ସାର୍ଟିଫାଇ କରୁଛନ୍ତି। And that a balance of rupees dash rupees dash remaining unutilized at the end of the year has been surrendered to the government by check number ଏତେ dated ଏତେ। ମନେକର ଆପଣଙ୍କର 10,000 ଟଙ୍କା ଆମେ ଏଠି କ'ଣ କରିଛେ ନା ସ୍ପୋର୍ଟସ୍ ଗ୍ରାଣ୍ଟ ଆଣିଛେ। 10,000, ଆପଣ 9,000 ଟଙ୍କା ଖର୍ଚ୍ଚ କଲେ, 1,000 ଟଙ୍କା ବାକି ରଖିଦେଲେ। ତାହେଲେ କ'ଣ କରିବେ? ଏଇ ଲେଖିବେ, the utilize has been made for the purpose it sanction and that balance of rupees, ଏଠି 1,000 ଲେଖିଥାନ୍ତେ, ₹1000 remaining unutilized, ବ୍ୟବହାର ହେଇନି, at the end of the year has been surrender the government. ସେ ଯେଉଁ 1,000 ଟଙ୍କା ଆପଣ ରଖିଲେ, ତାକୁ ଆପଣଙ୍କୁ ଯେଉଁଠୁ ଆସିଥିଲା ପଇସା, ଯେଉଁଠୁ ଚିଠି ଆସିଥିଲା, SSDPO Puri ହେଉ, କଟକ ହେଉ, ଯେଉଁଠୁ ଆସିଥିବ ଆପଣଙ୍କର, ଆପଣ ସେଇଠୁ ଚେକ୍ରେ ଆପଣ ତାକୁ କ'ଣ କରିବେ? ନେଇକି ଡିପୋଜିଟ୍ କରିଦେବେ। ତାହେଲେ ଏଠି ଆପଣ ଚେକ୍ ମେନସନ୍ କରିବେ, ଚେକ୍ ନମ୍ବର, କାରଣ ଆପଣ ତ ପଇସା ରଖିବେନି। ଆପଣ ଜାଣିଛନ୍ତି ଯାହା ପଇସା ହେଉଛି ପ୍ରତିବର୍ଷ ମାର୍ଚ୍ଚ ମାସ ଏଣ୍ଡିଂ ପୂର୍ବରୁ ଆପଣଙ୍କୁ ସବୁ ପଇସା ଡିପୋଜିଟ୍ କରି ସବମିଟ୍ କରିବାକୁ ପଡ଼ୁଛି। କେଉଁଠି ନା ଯେଉଁଠୁ ପଇସା ଯଦି ଆପଣ ଅନସ୍ପେଣ୍ଡ କିଛି କଲେ, କରିପାରିଲେ ନାହିଁ, ଖର୍ଚ୍ଚ କରିପାରିଲେ ନାହିଁ, ତେଣୁ ଏଠି ସେଟା ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଆପଣ ସମସ୍ତେ ସେମିତି ହେଲେ ସବୁଯାକ ୟୁସିରେ ବ୍ୟବହାର କରିଦେବେ ବା ଖର୍ଚ୍ଚ କରିବେ, ନଚେତ୍ you have to refund all the amount which is unspent at your school point. ତାପରେ ଦେଖିବା ଟେବୁଲ୍ 1 କ'ଣ ଭରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଟେବୁଲ୍ 1 କହୁଛି ସିରିଏଲ୍ ନମ୍ବର, ଆପଣ ସିରିଏଲ୍ ନମ୍ବର 1 ଦେଲେ, ସାଙ୍କସନ୍ ନମ୍ବର ଆଣ୍ଡ ଡେଟ୍, ଯେଉଁ ଚିଠି କଥା କହୁଥିଲି ଫାଷ୍ଟ, ଯେଉଁ ଚାରିଟା ଜିନିଷ ଦରକାର ଚିଠିରେ ମୁଁ ଲେଖିଲି 27/11, ଡେଟ୍ 14/8/23 ପକେଇଦେଲେ। ସାଙ୍କସନ୍ ଆମାଉଣ୍ଟ କେତେ? 10,000 ଟଙ୍କା ହେଇଥିଲା, ଆମେ ଉପରୁ ଲେଖିଛେ। ଆମାଉଣ୍ଟ ୟୁଟିଲାଇଜ୍ ଦ ଡ୍ୟୁରିଂ 10,000 ହେଇଛି। Amount deposit back by cheque, ଚେକ୍ରେ ଆମେ ଡିପୋଜିଟ୍ କରିନେ, ଆମେ ସବୁ ଖର୍ଚ୍ଚ କରିଦେଇ ନିଲ୍। ତାହେଲେ ବାଲାନ୍ସ କେତେ ଆପଣ ନିଲ୍। ପୁରା ସୋଜା କଥା, ଏତେ କିଛି ଭିଡ଼ କଥା ନାହିଁ। ପୁରା ଆରାମସେ ଲେଖିବେ। ଏଠି ସାଙ୍କସନ୍ ଡେଟ୍ ଲେଖିଦେବେ, ନମ୍ବର ଲେଖିବେ, ସାଙ୍କସନ୍ ଆମାଉଣ୍ଟ ଲେଖିଦେବେ, ଏଠି କେତେ ଟଙ୍କା ଖର୍ଚ୍ଚ ହେଇଛି ଲେଖିଦେବେ, ଆଉ ବ୍ୟାକ୍ କେତେ ଚେକ୍ରେ ଆପଣ ଫେରିଛନ୍ତି ତାକୁ ଲେଖିଦେବେ। ଆଉ ଯଦି ଆପଣ ଖର୍ଚ୍ଚ 9,000, ତାହେଲେ ଚେକ୍ କେତେ 1,000 ଟଙ୍କା ଦେଇଥିବେ, ତା ଚେକ୍ ନମ୍ବର ଲେଖିବେ। ଆଉ ବର୍ତ୍ତମାନ ବାଲାନ୍ସ କେତେ, ଯଦି ବାଲାନ୍ସ ପୁଣି କିଛି ପଡ଼ିଲା ତାହେଲେ ଆପଣ ଲେଖିପାରନ୍ତି ଏଠି। କିନ୍ତୁ ଚେଷ୍ଟା କରିବେ ସବୁ ଯାକ ପଇସା ଆପଣ ଖର୍ଚ୍ଚ କରିଦେବେ, ନଚେତ ଆପଣ ପୁଣି ଗୋଟେ ଲଙ୍ଗରିଂ ରହୁଥିବ, ଆର ବର୍ଷକୁ ପୁଣି ଆପଣଙ୍କୁ ସେଇ କଥାଟା ହେଉଥିବ। ତାପରେ ଟେବୁଲ୍ 2 ଯେଉଁ କଥା କହୁଥିଲେ, ପ୍ରିଭିୟସ୍ ଇୟର୍ କଥା। ପ୍ରିଭିୟସ୍ ଇୟର୍ ମୁଁ କ'ଣ ସବୁ ନିଲ୍ ଲେଖିଛି, କାହିଁକିନା ଆମର ଏଠି କିଛି ନାହିଁ ବା ଇଏ ସ୍କୁଲରେ କୌଣସି କିଛି ନାହିଁ ପଇସା। ତେଣୁ ଆପଣ ଯେତେବେଳେ ଟେବୁଲ୍ 2ରେ ଭରିବେ, ଯଦି କାହାର ପଇସା ଥାଏ ବା ଯେଉଁଠି ଆମେ ଦେଖିଲେ ମନେକର କୌଣସି SMC ହେଇନି, କିଛି ହେଇନି, ତାହେଲେ କ'ଣ ଲେଖିବେ? ସିରିଏଲ୍ ନମ୍ବର ଏଠି ଲେଖିବେ, ସାଙ୍କସନ୍ ନମ୍ବର, ଡେଟ୍, କେଉଁ ସାଙ୍କସନ୍, ଏ ବର୍ଷର ନୁହଁ, ଗତ ବର୍ଷ ଯେଉଁ ଟିଚର ଥିବେ, ହେଡ଼ମାଷ୍ଟର, ସେ ବର୍ଷ ଯେଉଁ ଚିଠି ଆସିବ ସେ ଚିଠି ନମ୍ବର ଆପଣ କାଢ଼ିବେ, କେତେ ଟଙ୍କା ସାଙ୍କସନ୍ ଥିଲା ତାକୁ କାଢ଼ିବେ, ସେଥିରୁ ଅନସ୍ପେଣ୍ଡ ବାଲାନ୍ସ କେତେ ଅଛି। ମନେକର ସେ କିଛି ଖର୍ଚ୍ଚ କରିନାହାନ୍ତି, ମନେ ସେ 10,000 10,000 ସ୍ପୋର୍ଟସ୍ ଗ୍ରାଣ୍ଟ ଅଛି, ତାହେଲେ ଲେଖିବେ 10,000। Amount during the year, ବର୍ତ୍ତମାନ ଏ ବର୍ଷ କେତେ ଖର୍ଚ୍ଚ କଲେ, ଆପଣ ଯଦି ଏ ବର୍ଷ ଖର୍ଚ୍ଚ କରିବେ ତାହେଲେ 10,000 10,000, ତାହେଲେ 10 ଲେଖିକି 5 କଲେ ଲେଖିବେ। ଆମ ଡିପୋଜିଟ୍ ବାଇ ଚେକ୍ ଯଦି କେତେ ଫେରିଲେ ପୁଣି ଲେଖିବେ। ଏଇ ତ କଥା, ଆଉ କ'ଣ ଅଛି? ଯଦି ଆପଣ ଗତ ବର୍ଷର ବା ଆପଣଙ୍କ ପୂର୍ବ ବର୍ଷ ଯଦି କିଛି ଆପଣ ପଇସା ଖର୍ଚ୍ଚ କରି ଚାହୁଁଛନ୍ତି, ତାହେଲେ ଏଠି ତାର ସବୁ ଡିଟେଲ୍ ଆପଣ ଲେଖିବେ ଯଦି କିଛି ଥିବ। କିନ୍ତୁ ସେ କଥା ହେଉଛି ଯେ ପ୍ରତିବର୍ଷ ମାର୍ଚ୍ଚ ମାସ ପୂର୍ବରୁ ଆପଣ ସବୁ ସବମିଟ୍ କରିବା, ଡିପୋଜିଟ୍ କରିବାକୁ ପଡ଼ିବ by the cheque to the concern authority. ଏଇଠି ତ ସେଇ 7 is equal 4 minus 5 plus 6, ସେଇ କଲମ ଗୁଡ଼ାକ ସେତିକି। ତେଣୁ ବର୍ତ୍ତମାନ ତାଙ୍କ ପାଖେ ନିଲ୍, କାହିଁକିନା ତା ଗତ ବର୍ଷ କିଛି ନଥିଲା। ତେଣୁ ଯଦି ଆପଣ ଦେଖିବେ ପୂର୍ବ ବର୍ଷ କିଛି ନାହିଁ, ତାହେଲେ this table you need not to fill it up. ମୁଁ ନିଲ୍ ନିଲ୍ ମାରିଛି, ଆପଣ କିଛି ନହେଲେ ଖାଲି ଛୋଟ ଛକି ଛକି ମାରିଦେଲେ ବି that is enough. ବୁଝିହେଲା? ତାହେଲେ ଟେବୁଲ୍ 2 ସେଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରେ ଯେଉଁମାନଙ୍କର ପୂର୍ବ ବର୍ଷର କିଛି ଅନସ୍ପେଣ୍ଡ ବାଲାନ୍ସ ରହିଯାଇଛି ବା କମିଟି ଫର୍ମେସନ୍ କଳି ଝଗଡ଼ା ଲାଗିଛି କିମ୍ବା କୌଣସି ଗୋଟେ କାରଣ ହେଇଛି, ତାହେଲେ ପଇସାର ପଡ଼ିକି ରହିଛି, ତାହେଲେ ସେଇଠି ଟେବୁଲ୍ 2 ସେମାନଙ୍କୁ ଭରିବାକୁ ପଡ଼ିବ, table 1 and table 2 both. କିନ୍ତୁ ଯାହାର ନାହିଁ ତାହେଲେ ତାଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ସେ ଆରାମସେ ଟେବୁଲ୍ 1 ଭରିକି ଏଠି ଛକି ଛକି ମାରିଦେଲେ। The details of the previous year are now being given in the current year. ତେଣୁ ଏଇଟା ଦିଆହେଇଛି କୌଣସି ମାନେ ପ୍ରିଭିୟସ୍ ଦେଲା, ବର୍ତ୍ତମାନ କେତେ ବାଲାନ୍ସ ଖର୍ଚ୍ଚ ହେଇଗଲା। ତାପରେ ଆସିଲା ନମ୍ବର 4। ଦେଖନ୍ତୁ ଏଇଠି କହୁଛି, certified that I have satisfied myself that the conditions on which that grant in aid was sanction have been duly fulfilled. କିଏ ଆକୁ ଦେଖିବ ନା ଆମର ଅଡ଼ିଟ୍ ହେବ, ଯେତେବେଳେ ଆକାଉଣ୍ଟାଣ୍ଟ ଆସୁ କିମ୍ବା ଅଡ଼ିଟର ଆସୁ ଦେଖିବେ, ସେ କହୁଛି ସେ ନିଜେ ଦସ୍ତଖତ କରିବ। ଏ ଆଗ ଏଠି ଆପଣ ଦସ୍ତଖତ କଲେ ହେଡ଼ମାଷ୍ଟର ଏଠି ସାର୍ଟିଫାଇ କରିବେ ନା, certified that I have satisfied myself that the conditions on which that grants in aid was sanctioned have been duly fulfilled. ଆପଣ ସିଗ୍ନେଚର କରୁଛନ୍ତି, as a headmaster you have to signature it up. ଆପଣ ସିଗ୍ନେଚର କଲେ, କ'ଣ କହିଲେ ନା ମୁଁ ଯେଉଁ ପଇସା ଉଦ୍ଦେଶ୍ୟ ସେୟା ଖର୍ଚ୍ଚ ହେଇଛି, ମୁଁ ସାର୍ଟିଫାଇ କରୁଛି।
And that I have exercised the following checks to see that the money was actually utilized for the purpose for which it was sanctioned. ଏ କଥାଟି ଦୁଇ ଜଣଙ୍କ ପାଇଁ, ହେଡ଼ମାଷ୍ଟର ପାଇଁ ଏବଂ ଯଦି ଭବିଷ୍ୟତରେ ଅଡ଼ିଟର କିମ୍ବା ଆକାଉଣ୍ଟାଣ୍ଟ ଆସେ, ସମସ୍ତଙ୍କ ପାଇଁ ଏଇ ପାରାଗ୍ରାଫଟି it is very much important. କାରଣ ଆପଣ ଏଇଠି କ'ଣ କ'ଣ ସେ କହୁଛି, ମୁଁ କେଉଁ ଚେକିଂ ଗୁଡ଼ା ବା କାହାକୁ ଚେକ୍ କରିକି କହିଲି ଯେ ନାଇଁ, ପ୍ରକୃତରେ ଖର୍ଚ୍ଚ ଇଏ ସବୁ ଠିକ୍ ଭାବରେ କରିଛନ୍ତି ବା ଏଥିରେ ତାଙ୍କର କିଛି ଭୁଲ ନାହିଁ। କେଉଁଠି ନା କାଇଣ୍ଡସ୍ ଅଫ୍ ଚେକ୍ସ ଏକ୍ସରସାଇଜ, କେଉଁ କେଉଁ ଚେକ୍ ମୁଁ ଦେଖିଲି, କିଏ ଦେଖିଲେ? ଆଜ୍ ଏ ହେଡ଼ମାଷ୍ଟର ଆପଣ ଦେଖିଲେ। ଏବେ ଯେତେବେଳେ ଆକାଉଣ୍ଟାଣ୍ଟ ଆସିବ କି ଯେ ଅଡ଼ିଟର ଆସିବ, ସିଏ ମଧ୍ୟ ଦେଖିବ ଯେ ଏଇ ଚେକ୍ ଆମେ ଆଗରୁ ଅଲରେଡ଼ି ଡିସ୍କସ୍ କରିଛେ। ସାଙ୍କସନ୍ ଅର୍ଡ଼ର ଆପଣ ଜେରକ୍ସ ଦେଇଥିବେ। ଇଏ ଯେଉଁ ଦୁଇଟା ଯାକ ପେଜ୍ ସାଥିରେ ଆପଣ ଦେବେ, ତାର ଜେରକ୍ସ ଦେବେ, ତାପରେ ରିଜଲ୍ୟୁସନ୍ କପି ଦେବେ ଯେଉଁଠି ଲେଖା ହେଇଥିବ ରିଜଲ୍ୟୁସନ୍, ମାନେ ଅଲଗା ପେଜ୍ ଦେବେନି, ଯେଉଁଥିରେ ଆପଣ ସ୍ପୋର୍ଟସ୍ ଗ୍ରାଣ୍ଟ କଥା ଲେଖିଥିବେ, ଏବଂ ଇନଭଏସ୍ ଯେଉଁଥିରେ ଆପଣ କିଣିଥିବେ, ଯେଉଁ ବିଲ୍ ବୁକ୍ସ, ବିଲ୍ର ଜେରକ୍ସ ଦେବେ ଏବଂ PPA number ଦେବେ। ଆଗକୁ ଚାଲନ୍ତୁ ଆଲୋଚନା କରିବା, କେମିତି ଗୋଟେ ଗୋଟେ ଆଲୋଚନା କରିବା। ତାପରେ ସେକେଣ୍ଡ ପେଜ୍ ଦେଖନ୍ତୁ। ଏଠି ସେକେଣ୍ଡ ପେଜ୍ରେ ପୁଣି କ'ଣ ହେଲା? ଏଇଠି ସେଟା ଦେଇଛି, ଲେଖିଲା name of the grantee organization, କିଏ ଗ୍ରାଣ୍ଟ କରିଛି ନା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ କନକପୁର ଯେତେବେଳେ ଖର୍ଚ୍ଚ କରି ସେ କରିଛି ନା, ତେଣୁ ଲେଖା ହେବ। ସେ କହୁଛି achievement made as utilize certificate against the grant, କେତେ ଟଙ୍କା ଆସିଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଗୁଡ଼ା ଦେଉଛନ୍ତି। ନେମ୍ ଅଫ୍ the scheme, ଏଠି ସ୍ପୋର୍ଟସ୍ ଗ୍ରାଣ୍ଟ, NPSP, CPCSP, ଆପଣ ଯାହା ହେଲେ ସ୍ପୋର୍ଟସ୍ ଗ୍ରାଣ୍ଟ। ଫାଇନାନ୍ସ ଟାର୍ଗେଟ୍ କେତେ? 10,000 ଟଙ୍କା ଥିଲା। ଆମାଉଣ୍ଟ ଅଫ୍ ଗ୍ରାଣ୍ଟ ରିସିଭ୍, ସେ 10,000 ରିସିଭ୍ କଲା। ଫିଜିକାଲ୍ ଟାର୍ଗେଟ୍ କେତେ ଖର୍ଚ୍ଚ କଲା? ସେ 5,000 ଥିଲା। ଆମାଉଣ୍ଟ ୟୁଟିଲାଇଜ୍ ଦ ଇୟର୍ 10,000 ହେଇଗଲା। ତାହେଲେ physical target achieved as per present use 10,000 ଯାହା ଥିଲା ଥିଲା। ତେଣୁ ଏଥିରେ ଆପଣ ସବୁ ଲେଖିଦେଲେ, ମାନେ 10,000 ଆଣିଲେ, 10,000 ଖର୍ଚ୍ଚ ହେଇଗଲା, ଆପଣ ଏଥିରେ ମେଣ୍ଟେନ୍ କରିଦେଲେ। ଖାଲି ପଢ଼ିକି ଆପଣ ଜାଣିଦେବେ ଏଠି ସ୍ପୋର୍ଟସ୍ ଗ୍ରାଣ୍ଟ କେଉଁ ସ୍କିମ୍, ଏଠି କିଏ ଖର୍ଚ୍ଚ କଲା, SMC କହିଲା 10,000 ଆସିଥିଲା, 10,000 ଟାର୍ଗେଟ୍ ଥିଲା, 10,000 ଖର୍ଚ୍ଚ ହେଲା, 10,000 ଶେଷକୁ ଟାର୍ଗେଟ୍ ଆମର ଯାହା ଫିଲ୍ଅପ୍ ହେଇଗଲା, ଗଲା, ସରିଲା। ଇଏ ଗଲା ସେକେଣ୍ଡ ପେଜ୍। ଯଦି ଆପଣଙ୍କର ଖର୍ଚ୍ଚ ନ ହୋଇଥାନ୍ତା, ତାହେଲେ ଏଇଠି ସବୁ ଦେଇଛି, ଆପଣ ଭରିଥାନ୍ତେ। କ'ଣ ନା reasons for non utilization of the grant in aid and shortfall in achieving the target in proportion to the grant utilization shall also be explained in the column. ଏଇଠି ଆପଣ ଏଇ କଲମରେ ଲେଖିବେ କାହିଁକି ଖର୍ଚ୍ଚ ହେଇପାରିଲାନି, କ'ଣ କାରଣ ଥିଲା ଖର୍ଚ୍ଚ ହେଇପାରିଲାନି, due to formation, late formation of the SMC or anything else. Separate form shall be used for furnish the information in respect of the each scheme and shall be attached to the utilization certificate. ଦେଇଦେଇଛି ପୁରା, ଯେଉଁ କଥା ଆମେ ଚାରିଟା କଥା କହୁଥିଲେ, ସିଏ ନହେଲେ ହେଇପାରିବନି। ତାପରେ ଦ ଅର୍ଷ୍ଟୱାଇଲ୍ ଫର୍ମାଟ୍ ଯେଉଁ FD ମେମୋର କେତେ ଯେଉଁ F dated 7 January has been adopted for the OGFR 22 in the revised OGFR. ତେଣୁ ଏଇଟା ବର୍ତ୍ତମାନ OGFR କାମ କରିବ। ପୂର୍ବରୁ ଯାହା ଥିଲା ସେ ଚେଞ୍ଜ ହେଇକି ବର୍ତ୍ତମାନ ଏଇଟା ଏଇ କଥା ଲେଖା ହେଇଛି। ତାପରେ ଆସିଲା ଏଇଠି ଆପଣ କ'ଣ କରିବେ ନା ସିଗ୍ନେଚର, SMC ସେଇଠି ଦସ୍ତଖତ ମାରି ହେଡ଼ମିଷ୍ଟ୍ରେସ୍ ତାରିଖ ପକାଇବେ ଏବଂ ପ୍ରେସିଡେଣ୍ଟର ସିଗ୍ନେଚର କରିଦେବେ। ଏତିକି କଲେ ଆପଣଙ୍କ ଖେଳ ଖତମ। ଇଏ ଦୁଇଟା ଗଲା କ'ଣ ନା SMC ଭରା ହେଇଗଲା। ଏବଂ ଏଥିରେ କ'ଣ କରିଥିବେ ଆପଣ ନା ଉପରେ ଗୋଲ ସିଲ୍ ମାରିଥିବେ, ଏଠି ହେଡ଼ମାଷ୍ଟର ମାରିଥିବେ, ଏଠି ଗୋଲ ସିଲ୍ ଦୁଇପଟ ମାରିଦେବେ। ଗୋଲ ସିଲ୍ ମାରିଲେ ଆଉ ଅଥେଣ୍ଟିକେସନ୍ ଯେ UC is purely legalized, ଆଉ କିଛି ଏଥିରେ ଅସୁବିଧା ନାହିଁ। ଏତକ ଭରିଦେଲେ ଆପଣ ଫର୍ମାଟ୍। ତାପରେ ଆସନ୍ତୁ ଦେଖନ୍ତୁ, ଏଠି ଚିଠି ଆସିଲା, ଫାଷ୍ଟ ଚିଠି ଆସିଲା। ଏଇ ଚିଠି ନମ୍ବରଟା ଆପଣ ମୁଁ ପକେଇଛି 27/11 14/8/23। କ'ଣ ନା ସ୍ପୋର୍ଟସ୍ ଗ୍ରାଣ୍ଟ। ଏ ଚିଠିଟା ହେଉଛି କ'ଣ? ସ୍ପୋର୍ଟସ୍ ଗ୍ରାଣ୍ଟ ଚିଠି। ଏଥିରେ ଲେଖା ହେଇଥିବ ସ୍ପୋର୍ଟସ୍ ଗ୍ରାଣ୍ଟ ଚିଠି କରିଦେବ। ତେଣୁ ଯେତିକି ଟଙ୍କା ଆସିଲା, 10,000 ଟଙ୍କା ଆସିଥିବ। ଏ ସ୍ପୋର୍ଟସ୍ ଗ୍ରାଣ୍ଟ 10,000 ଟଙ୍କା ଆସିଛି ସ୍ପୋର୍ଟସ୍ ଗ୍ରାଣ୍ଟ। ତେଣୁ ଆପଣ 10,000 ଟଙ୍କା ସ୍ପୋର୍ଟସ୍ ଗ୍ରାଣ୍ଟ ଦେଖିଲେ ଏଠି ସ୍ପୋର୍ଟସ୍ ଅଣ୍ଡର, ଏଇଠି ସ୍ପୋର୍ଟସ୍ ଗ୍ରାଣ୍ଟ ଦେଖନ୍ତୁ, ଏଇଠି ଏଇ ସ୍ପୋର୍ଟସ୍ ଗ୍ରାଣ୍ଟରେ ଆସିଛି। ତେଣୁ ଆପଣ ତାକୁ କ'ଣ କଲେ ନା ଇଏ ଚିଠି ନମ୍ବର, ଚିଠିଟି ଆଟାଚ୍ କରିବେ ଆପଣ। This is mandatory. ତାପରେ ରିଜଲ୍ୟୁସନ୍, ଏଇ ଯେଉଁ ରିଜଲ୍ୟୁସନ୍ ଆପଣ କରିଥିବେ ସ୍କୁଲରେ, ଏ ରିଜଲ୍ୟୁସନ୍ ବହିର ଜେରକ୍ସକୁ ଆପଣ ଦେବେ। ରିଜଲ୍ୟୁସନ୍ କେଉଁଠି ଲେଖା ହେଇଛି ମୁଁ ଦେଖେଇ ଦେଇଛି ଆପଣଙ୍କୁ। ରିଜଲ୍ୟୁସନ୍ କେଉଁଠି ଲେଖା ହେଇଥିବ? ଏଇଠି ଖେଳ ସାମଗ୍ରୀ, ଏଠି ସମସ୍ତ ସାମଗ୍ରୀ ଗାଇଡ଼ଲାଇନ୍ ହିସାବରେ ଆସିଲା। ଆଉ ତେଣୁ ଯେତିକି ଏଇଟା ଆପଣଙ୍କ ଦରକାର। ଆଉ ପରେ ଆଉ ଗୋଟେ ପେଜ୍ ଥିବ ବୋଧେ, ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ପେଜ୍ ଅଛି। ତେଣୁ ଯେଉଁ ଏଇଠି ଲେଖା ହେଇଛି ପୁରା ସ୍ପଷ୍ଟ ଭାବରେ ରଖା 27/11/14 ମୁତାବକ ବିଦ୍ୟାଳୟକୁ ଆସିଥିବା 10,000 ଟଙ୍କା, ଏଇଠି ଲେଖା ହେଇଛି ପୁରା 10,000 ଟଙ୍କା ଖେଳ ସାମଗ୍ରୀ କିଣିବା ପାଇଁ ବ୍ୟବହାର କରାଗଲା, ଏଇଠି ଲେଖା ହେଇଛି ପୁରା, ବୁଝିଲା? ତେଣୁ ଏଇଟା ସରିଲା ପରେ ଆପଣ ସେଠୁ କ'ଣ କରିବେ ନା ଆଗକୁ ଯିବେ। ଏଠି ଦସ୍ତଖତ ତାଙ୍କର ଅଛି, ଯେଉଁ SMC ଆପଣମାନେ ସମସ୍ତେ ଦସ୍ତଖତ କରିଛନ୍ତି, ଏଠି ତାଙ୍କର ବି ଦସ୍ତଖତ ଅଛି। ତାପରେ ଆସିଲା SMC ପରେ ଏଇଠି ସାଇଡ଼୍ ଯେଉଁଠି ଦେଖନ୍ତୁ, ଯେଉଁଠି ଆପଣ ଆସିଛି ସ୍ପୋର୍ଟସ୍ ଆଇଟମ୍, ଏଠି ଡେଟ୍ ପଡ଼ିଛି, ଏଠି ଇନଭଏସ୍ ନମ୍ବର ପଡ଼ିଛି। ଆଉ ଆଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ଥିବ ନା GST number ଥିବ। GST number ନଥିଲେ this bill is invalid, ଆକୁ ଗଭର୍ଣ୍ଣମେଣ୍ଟ ଗ୍ରହଣ କରିବନି କି ଆପଣଙ୍କର ବିଲ୍ ମଧ୍ୟ UC pass ହେବ ନାହିଁ। ତେଣୁ ଆପଣ ମନେ ରଖନ୍ତୁ, ଯେଉଁ ଦୋକାନରୁ ଆପଣଙ୍କର PPA ଯାହା କରିବେ, ତାର GST number ଥିବା ନିହାତି ଦରକାର। ତେଣୁ ଏଇଟା ଅଛି, GST ଅଛି ମାନେ ତାର this is legalized or this is acceptable by the of higher authority. ଠିକ୍ ଅଛି।
ତେଣୁ ଏଥିରେ ଯେତିକି ଅଛି ପୁରା ଡିଟେଲ୍ ଦେଇଦେଇଛି। ଟୋଟାଲ୍ ଦେଖନ୍ତୁ, ସବୁ ଆଇଟମ୍ ଲେଖା ହେଇଛି। ଏ ଟୋଟାଲ୍ ହେଇକି ତଳେ ବିଲ୍ 10,000 ଟଙ୍କା ବିଲ୍ ଦିଆହେଇଛି। ସେଠି ସେ ଦସ୍ତଖତ ତାର କରିଛି, ସବୁ ଅଛି ଏଠି, ବୁଝିଲେ ନା? ତେଣୁ ଏଠି ପୁରା ସବୁକିଛି ଡିଟେଲ୍ ଆପଣ ଦେଖିପାରିବେ। ଇଏ କଂକ୍ରିଟ୍ ଏଭିଡେନ୍ସ। ଆପଣଙ୍କୁ ଏଇଭଳି ଫର୍ମାଟ୍ରେ ଆପଣଙ୍କୁ ଆଣିବାକୁ ପଡ଼ିବ ବିଲ୍ ବା ଭାଉଚର ବା ଇନଭଏସ୍। ଆପଣ ଯାହା କଲେକ୍ସନ୍ କରିବେ, ପୁରା ଡିଟେଲ୍ ସବୁ ଥିବ, ତାର ମେନ୍ GSTN ଥିବ, ଡେଟ୍ ପଡ଼ିଥିବ ସବୁ। ତ କମ୍ପ୍ୟୁଟରାଇଜ୍ ହେଇଥିଲା ଆହୁରି ବଢ଼ିଆ, ଆପଣଙ୍କୁ କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଆସିଲା PPA, ଯେଉଁ PFMSର PPA କରିଥିଲେ। ଦେଖନ୍ତୁ, PPA 10,000 ଟଙ୍କା PPA ହେଇଛି। 10ଟା PPA ଆପଣ କେତେ ତାରିଖରେ, ତାରିଖ ମନେ ରଖିବେ। ଏ ନମ୍ବରଟି ଆପଣ ମନେ ରଖିଥିବେ। ସେଇଠି ମୁଁ ନମ୍ବରଟି ଲେଖିଛି ଉପରେ, ଆପଣ ଦେଖିଥିବେ। ଏଠି ମୁଁ ଆଉଥରେ ବି ତାକୁ ଦେଖାଇ ଦେଉଛି। ତେଣୁ ଏଠି କ'ଣ ହେଲା ନା, ଏ PPA ଯେଉଁ ଜେନେରେଟ୍ କରିଛନ୍ତି PFMS ଥ୍ରୁରେ, ଏଇଠି ପୁରା ସବୁ ଡିଟେଲ୍ ତାଙ୍କର ଆକାଉଣ୍ଟ 10,000 ଟଙ୍କା ଦେଇଛି। ଏଠି 10,000 ଟଙ୍କା ଦେଖନ୍ତୁ, 10,000 ଟଙ୍କା, ବୁଝିଲେ ନା? ସେଇ ଲୋକ ଆ ନାଁରେ, କାହା ଦୋକାନ ନାଁରେ, ଯେଉଁ ଆମେ ସାଇ ଏଣ୍ଟରପ୍ରାଇଜରୁ କିଣିଛେ, ତାରି ଦେହରେ ଯାଇଛି। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ପ୍ରତିଥରେ ଆପଣ ତଳେ ଯେମିତି ହେଲେ ସିଲ୍ ବାଡ଼େଇକି ଦସ୍ତଖତ ଦେବେ। ହେଡ଼ମାଷ୍ଟର ସବୁଥିରେ ଦସ୍ତଖତ କରିବେ। ଏଥିରେ ବାଡ଼େଇ ନାହାନ୍ତି, ସେ ଛାଡ଼ି ଦେଇଛନ୍ତି। ସବୁ ପେଜ୍ରେ ଆପଣ ନିଜେ ହେଡ଼ମାଷ୍ଟର ହିସାବରେ ଦସ୍ତଖତ କରିଦେବେ, ସିଲ୍ ବାଡ଼େଇ ଦେବେ ଏବଂ ସେଥିରେ ପ୍ରଥମଟାରେ ଯେମିତି ହେଲେ ଶେଷରେ କାହାର ନା ଦୁଇ ଜଣଙ୍କର ବାଡ଼େଇବେ, ହେଡ଼ମାଷ୍ଟର ଏବଂ ଆପଣଙ୍କର ପ୍ରେସିଡେଣ୍ଟର ବା ଚେୟାରମ୍ୟାନର ବାଡ଼େଇବେ। ଏଇଠି ଏ ସବୁ କଥା ଆପଣ ମନେ ରଖିବେ। ଯଦି ଏତିକି କରିବେ, ଆପଣଙ୍କର କେହି ବି ୟାକୁ କାଟି ପାରିବେ ନାହିଁ ବା କେହି, ଯେହେତୁ ଜେରକ୍ସ ହେଇଛି, ଆପଣ ଦସ୍ତଖତ କରିବାକୁ ପଡ଼ିବ ଆଉ ସିଲ୍ଟା ମାରିଦେବେ। ମାରିଦେଲେ କ'ଣ ନା that is mandatory, that is legalized। ଆଉ କୌଣସି ଅସୁବିଧା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ତେଣୁ ଏଇଟା ପୁରା ସୁଜା କଥା। ଏଇଠି ପ୍ରେସିଡେଣ୍ଟ ସିଗ୍ନେଚର ଦୁଇଟା କରିବେ ଯେମିତି ହେଲେ, କେଉଁଠି ଯେଉଁ ୟୁଟିଲାଇଜ୍ ସାର୍ଟିଫିକେଟ୍ ଉପରେ। ଆଉ ବାକି ସବୁ ହେଡ଼ମାଷ୍ଟର ଜିନିଷ କରିବ। ଏଇଠି ଗୋଲ ସାଇନ୍ ବାଡ଼େଇ ଦେବେ। ଦୁଇପଟେ ଗୋଲ ସାଇନ୍ ମାରିଦେଲେ ଆପଣଙ୍କର ରେଡ଼ି ପୁରା। ତେଣୁ ଭାରି ସଜା କଥା, କିଛି ଭିଡ଼ କଥା ନାହିଁ। ଆପଣ ସହଜରେ ଯଦି ଆପଣ ଏପର୍ଯ୍ୟନ୍ତ ବି ନ ବୁଝିପାରିଛନ୍ତି, ଆଉ ଥରେ ଭିଡ଼ିଓଟି ଭଲ ଦେଖିବେ, ସେ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣ ପୁରା ଭଲରେ ବୁଝିପାରିବେ। ହୋପ୍ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ। ଅନେକ ବନ୍ଧୁ ରିକ୍ୱେଷ୍ଟ କଲେଣି, ସମୟ ମିଳୁନଥିଲା, ସମୟ ମିଳିଲା, ଏବେ କରିଦେଇଛି। ତଥାପି ପୁଣି ଆଉ ଯେଉଁମାନେ କରିଛନ୍ତି ରିକ୍ୱେଷ୍ଟ, ଆଉ ନୂଆ ଭିଡ଼ିଓ ମଧ୍ୟ ତାଙ୍କ ପାଇଁ ଅପଲୋଡ଼ କରିବା। ତେଣୁ ଆପଣ ବର୍ତ୍ତମାନ ନିଜ ସାଙ୍ଗମାନଙ୍କୁ କୁହନ୍ତୁ, ବନ୍ଧୁମାନଙ୍କୁ କୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେକୌଣସି ସମସ୍ୟା ଆପଣ ଲେଖନ୍ତୁ ଏବଂ we will get upload the video according to need. Thank you.